ଏଇଠିକି ଆ ଜଲ୍ଦି। ଆଶା, ଏଇପଟେ ମା, ଟିକେ ବାହାରକୁ ଦେଖିଲୁ।
ନାଇଁ, ମୁଁ ଯାଇପାରିବିନି।
କାହିଁକି ରେ ମା?
ବାହାରେ କେତେ ବଡ ଲାଇଟ୍ ଜଳିଛି।
ନାଇଁ ଆଶା, ଇଏ ଲାଇଟ୍ ନୁହେଁ, ଇଏ ସନ୍, ସୂର୍ଯ୍ୟ।
ନାଇଁ, ମୁଁ ଯିବିନି।
କାହିଁକି ଯିବୁନି? ଯିବାକୁ ହବ। ଆଶା, ତୁ ତୋ ବାପା ବିଜୟଙ୍କୁ ଦେଖା କରିବାକୁ ଚାହୁଁଛୁ ନା?
ନାଇଁ, ମୁଁ ତମ ପାଖେ ରହିବି।
ଆଶା, ତୁ ମତେ ଭଲ ପାଉଛୁ ନା ମା?
ବହୁତ।
ମନେ ରଖ, ମୁଁ ବି ତତେ ବହୁତ ଭଲ ପାଏ ରେ ମା। ଆଉ ତୋ ବିଜୟ ବାପା, ସେ ବି ତତେ ବହୁତ ଭଲ ପାଆନ୍ତି, ଆଉ ସେ ତତେ ବାହାରେ ଅପେକ୍ଷା କରିଛନ୍ତି। ଯଦି ଧନ ତୁ ମତେ ଭଲ ପାଉଛୁ ନା, ତାହେଲେ ତତେ ବାହାରକୁ ଯିବାକୁ ପଡିବ।
ତମେ ବି ଆସିବ ମୋ ସହ?
ହଁ ଧନ, ହେଲେ ତତେ ଆଗ ଯିବାକୁ ହବ, ତାପରେ ମୁଁ ଯିବି।
ପ୍ରମିସ୍?
ହଁ, ପ୍ରମିସ୍। ହେଲେ ଏଇଟା ମନେ ରଖିବୁ, ମୁଁ ତତେ କହିଛି ନା, ଯେତେବେଳେ ତୁ ବାହାରକୁ ଯିବୁ ସେତେବେଳେ ସୂର୍ଯ୍ୟଙ୍କ କିରଣର ବହୁତ ଆଲୋକ ତୋ ଆଖିରେ ପଡିବ, ହେଲେ ତୁ ଆଖି ଖୋଲିବୁନି। ତାପରେ ତୁ ଧୀରେ ଧୀରେ ତୋର ଆଖି ଖୋଲିବୁ, ଆଉ ତାପରେ ତୁ ସବୁ କିଛି ଆରାମରେ ଦେଖିପାରିବୁ।
ଠିକ ଅଛି।
ମୋର ସବୁଠୁ ସାହସୀ ଝିଅ। ହଁ, ଯା ଯା। ହେ ଭଗବାନ, ମୋ ଝିଅର ରକ୍ଷା କରିବ।